ଆଶା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା ସମ୍ପନ୍ନ ହୋଇଛି। ଆଦିବାସୀମାନଙ୍କର ଆସ୍ଥା ଓ ବିଶ୍ୱାସ ଯୋଗୁଁ ପ୍ରଥା ପରମ୍ପରା ମୁତାବକ ଶୁଳିଆ ପୀଠରେ ପୂଜାର୍ଚ୍ଚନା ସାଙ୍ଗକୁ ଦିଆଯାଇଛି ପଶୁପକ୍ଷୀଙ୍କ ବଳି। ବଳି ପ୍ରଥା ବନ୍ଦ ନେଇ ଜାରି ହୋଇଥିବା କଟକଣାକୁ ମାନି ନାହାନ୍ତି ମାନସିକଧାରୀ। ସେପଟେ ଯାତ୍ରାରେ ଭିଡ଼କୁ ଦେଖି ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ପୌଷ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାରରେ ଅନୁଷ୍ଠିତ ହୋଇଛି ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରା। ଖଇରଗୁଡ଼ା ଗାଁର ମୁଖ୍ୟ ଖଳା ବା ବଡ଼ଖଳା ହୋଇଛି ରକ୍ତରଞ୍ଜିତ। ଶୁଳିଆ ଦେବତାଙ୍କ ନିକଟରେ ଶହ ଶହ ସଂଖ୍ୟାରେ ପଡ଼ିଛି କୁକୁଡ଼ା, ଛେଳି, ବୋଦା ଏବଂ ପୋଢ଼ ବଳି। ଆଦିବାସୀ ପରମ୍ପରା ଅନୁସାରେ ମାନସିକଧାରୀମାନେ ବଳି ଦେଇଥିବା କହିଛି ଶୁଳିଆ ଯାତ୍ରା କମିଟି।
ବିଶ୍ୱାସ ନାଇଁ ହେବା, ଶୁଲିଆ ପୀଠ କେତିକି ଶହ ଶହ ଗର୍ରା ବୁକା ଧରିକିରି ଆସିବୁ। ବିଶ୍ୱାସ ହେବା ସୁରୁ ବୁକା ଗର୍ରା ସବୁ ଧରି, ପ୍ରଥମେ ଆମର କୁକୁଡ଼ା, ତାରପରେ ବୁକା, ତାରପରେ ଗର୍ରା, ତାରପରେ ପୁଢ଼।
ମୁଁ ଆସିବାର ହେଇଗଲାଣି 8, 10, 12 ବର୍ଷ ହେଇଗଲାଣି ମୁଁ ଜାଣିବାରେ। ତା ପୂର୍ବରୁ ବାପା ଆମର କରିଥିଲେ ମାନସିକ, ତାଙ୍କେ ଆଇଲାଣି 35 ବର୍ଷ ହେଲାଣି। 35 ବର୍ଷ ଚାଲିଛି। ଆମର ପ୍ରଭୁ ଉପରେ ଭରସା ଅଛି ଆଉ ଖୁସି ଲାଗେ। ଗୋଟେ ଗୋଟେ ମାନସିକ କରିଥିଲେ ପୂରଣ ହେଇଯାଏ। ତାପରେ ଯେଉଁଟା ଅସୁବିଧା ହେଲା ଆମେ ମାନସିକ କରୁ।
ଜମି ଲାଗି ଗଣ୍ଡଗୋଳ ହେଲା ତ ସେଥିପାଇଁ ମାନସିକ କଲା, ସେଟା ଠିକ୍ ହେଲା। କକ୍ସା ସୁଲିଆରେ ସେଟା 22 ବର୍ଷ ବଲକା ହେଲାନ। ପିଲା ଜିଲା ଦୁଇଟା ଗୋଟେ ଲେଖା ପାଇଥିଲି ନ, ସେନଟାର ଆଉଛି ଯେ ସଦାବେଳେ।
ଖଇରଗୁଡ଼ାର ବଡ଼ଖଳା ସହ କୁମୁରିଆର ସାନଖୋଳାରେ ବି ମାନସିକଧାରୀମାନେ ପଶୁପକ୍ଷୀଙ୍କର ବଳି ଦେଇଛନ୍ତି। ଶୁଳିଆ ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଭକ୍ତଙ୍କର ସମାଗମ ହୋଇଛି। ଯାତ୍ରା କିପରି ସୁରୁଖୁରୁରେ ସରିବ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିଲା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲା। ବଳି ଉପରେ ସୁପ୍ରିମକୋର୍ଟ କଟକଣା ଲଗାଇଥିଲେ। ଏହାର ପ୍ରଭାବ ଯାତ୍ରା ଉପରେ ପଡ଼ିନଥିଲା। ଶାନ୍ତି ଶୃଙ୍ଖଳା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ତଦାରଖ କରିଥିଲା ପୋଲିସ।
ଏ ବର୍ଷ ଶୁଲିଆ ଯାତ୍ରାରେ ନିଷ୍ପତ୍ତି ନେଇଛୁ, ଶାନ୍ତି ଶୃଙ୍ଖଳାରେ କେନ୍ତା କରି ଯାତ୍ରା ସମାପନ ହେବା। ଜିଲ୍ଲା ପ୍ରଶାସନକେ, ପୋଲିସ ପ୍ରଶାସନକେ ନିବେଦନ କରିଥିନୁ। ସେ ଆକାରରେ ପୋଲିସ ପ୍ରଶାସନ ତାଙ୍କର ଶାନ୍ତି ଶୃଙ୍ଖଳା ଯୋଗାଇ ଦେବା ଲାଗି ବ୍ୟାପକ ପ୍ରସ୍ତୁତି କରିଛନ୍। ଆମ କମିଟି ତରଫରୁ ପାର୍କିଂ ବ୍ୟବସ୍ଥା ଲାଗି ଆମେ ସ୍ୱେଚ୍ଛାସେବୀ ଦେଇଛୁ।
ଆମେ ଯେଉଁ ପ୍ରସ୍ତୁତି ବୈଠକରେ ତାଙ୍କୁ ଆମେ ଶୁଣାଇ ଦେଇଥିଲୁ, ଯେଉଁଟା କୋର୍ଟର ନିର୍ଦ୍ଦେଶ ଅଛି ସେଇ ହିସାବରେ କରନ୍ତୁ। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ବିଭିନ୍ନ ଜାଗାରେ ପୋଲିସ ଡିପ୍ଲୟମେଣ୍ଟ କରିଛୁ। ତାଙ୍କର ଏଠି ବଡ଼ ଖଳା, ସାନ ଖଳା ଆଉ ହିଲିମାଲରେ ଅଛି, ଯେଉଁ ଯେଉଁ ଜାଗାରେ ହେଇଛି ସେଇ ଜାଗାମାନଙ୍କରେ ଆମେ ପୋଲିସ ଫୋର୍ସ ଦେଇଛୁ।
ପ୍ରଥମେ ସକାଳୁ ସକାଳୁ ମାନସିକଧାରୀ ଏବଂ ଶ୍ରଦ୍ଧାଳୁମାନେ ବିରାଟ ଶୋଭାଯାତ୍ରାରେ ମୁଖ୍ୟ ଖୋଳାକୁ ଆସିଥିଲେ। ଶୁଳିଆ ଦେବତାଙ୍କୁ ପ୍ରଥମେ ନଡ଼ିଆ, କଦଳୀ, ଫୁଲ ଚନ୍ଦନରେ ପୂଜା କରାଯିବା ପରେ ଆରମ୍ଭ ହୋଇଥିଲା ବଳି ପ୍ରଥା। ବଲାଙ୍ଗୀର ଜିଲ୍ଲା ଶୁଳିଆ ପୀଠରୁ ଚନ୍ଦ୍ରଭାନୁ ମୁଲୁଣା, ନ୍ୟୁଜ୍ 18 ଓଡ଼ିଆ। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ବାମୁର ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ମୃତକମାନେ ହେଲେ ଜରପଡ଼ା ଥାନା ତୁମୁଣି ଗାଁର ଚନ୍ଦ୍ରକାନ୍ତ ରାଉଳ ଏବଂ ଉଗି ଗାଁର ମାନସ ରଞ୍ଜନ ପ୍ରଧାନ। ଚନ୍ଦ୍ରକାନ୍ତ ଏବଂ ମାନସ କୌଣସି କାମରେ ହଣ୍ଡପା ଯାଉଥିଲେ। ପଛପଟୁ ଏମାନଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଦ୍ରୁତ ଗତିରେ ପଳାଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ିର ପତ୍ତା ମିଳୁନି।